ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସୁନୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସୁସତ୍ୟାକୁ। ଆଜି ହେଉଛି ମନାଲିରେ ସେକେଣ୍ଡ ଡେ ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ରେଡ଼ି ହେଇସାରିଛି ପୁରା, ଦେଖନ୍ତୁ। ଆଉ ମୋ ହଜବେଣ୍ଡକୁ ଦେଖନ୍ତୁ, ଦେଖନ୍ତୁ, ଆଜି ପୁଣି ମ୍ୟାଚ୍ କରିଛନ୍ତି ମୋ ସହିତ। ଆକ୍ଚୁଆଲି ଏବେ ଆମର ଗାଡ଼ି ପହଞ୍ଚି ଆସିଲାଣି। ଆଜି ଆମେ କୁଲ୍ଲୁ ଯିବୁ। ପ୍ଲାନିଂ ଥିଲା ସଲଙ୍ଗ ଭ୍ୟାଲି ଯିବା ପାଇଁ, ବଟ୍ ମୌସମଟା ବହୁତ ଭଲ ଅଛି, ସେଥିପାଇଁ ଆମେ କୁଲ୍ଲୁ ଯିବୁ। କୁଲ୍ଲୁ ପରେ ବୋଧେ ଗୁରୁଦ୍ୱାର, ଏମିତି ବହୁତ ସାରା ପ୍ଲାନିଂ ଅଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଯାଇକି ଏବେ ଆମେ ବ୍ରେକଫାଷ୍ଟ କରିବୁ, ତାପରେ ବୁଲାବୁଲି ଆରମ୍ଭ ହେଇଯିବ। ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଟେକ୍ କେୟାର। ଆମେ ଯାଉ, ଆମେ ବାହାରୁଛୁ, ସେ ପଳଉଛୁ, ରୁହ ରୁହ ରୁହ, ଯାଉଛି। ଆମେ ଏବେ ବ୍ରେକଫାଷ୍ଟ ପାଇଁ ଆସୁଛୁ। ଆଉ ଆଜି ଭାଉଜଙ୍କର ମୋର ଶନିବାର, ତ ଆମେ ନନଭେଜ୍ ଖାଇବୁନି। କିନ୍ତୁ ଆମର ଦୁଇଟା ଯୋଉ ଦୂତ ଅଛନ୍ତି, ଆମର ଦୁଇଟା ଯୋଉ ଦୂତ ଅଛନ୍ତି।
ମୁଁ ଭେଜ୍ ଛାଡ଼ି ଦେଇଛି।
ସିଏ ଭେଜ୍ ଛାଡ଼ି ଦେଇଛନ୍ତି। ଓକେ, ତ ଭାଉଜ ମୁଁ ଖାଇବୁ ମ୍ୟାଗି। ଆଉ ତମେମାନେ କ'ଣ ଖାଉଛ?
Bread omelette.
Bread omelette ମୋତେ ବହୁତ ଭଲ ଲାଗେ, ବଟ୍ ସାଟରଡେ ଖାଇବିନି। ତ ତିଆରି ହେଉଛି ଗରମ ଗରମ, ଥଣ୍ଡା ବହୁତ, ତ ଗରମ ଗରମ ମ୍ୟାଗି। ଥଣ୍ଡା ବ୍ରେଡ୍ କେମିତି ଲାଗୁଛି ଥଣ୍ଡାରେ?
ଚଳିବ।
ତମର ସବୁ ଚଳଉଥାଉ। ଭାଉଜ ତାଙ୍କର ମ୍ୟାଗି ଖାଉଛନ୍ତି, ମ୍ୟାଗି। ଭାଉଜ, ଗରମ ଗରମ ବଢ଼ିଆ ଲାଗୁଛି ନା? ବାପି ବି ଆଉ କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ନାହିଁ।
ଆରେ ଦିଶେ କେଡ଼େ ସୁନ୍ଦର।
ହାଇ ଫ୍ରେଣ୍ଡସ୍, ଆମେ ବହୁତ ବହୁତ ଏନ୍ଜୟ କରୁଛୁ। ଆଉ ଏଇଟା ହଉଛି ବ୍ୟାସ ରିଭର। ଆଉ ଏତେ ଥଣ୍ଡା ଅଛି ପାଣି, ପାଣି ତ ନୁହଁ, ବରଫ। ବହୁତ ମଜା ଲାଗୁଛି।
अभी होल्ड that tight, ठीक है? Get down. Get down.
Please subscribe କରନ୍ତୁ ସୁସତ୍ୟା ଚ୍ୟାନେଲକୁ। ବହୁତ ହି ଏନ୍ଜୟ କଲୁ ଆମେ ପୁରା, ମାନେ ଆଉ କିଛି କହିବନି ଗୋପାଳ।
ବହୁତ ହି ମଜା ଲାଗିଲା। ଆପଣମାନେ ବି ମନାଲି ଆସନ୍ତୁ ଆଉ ଏମିତି ମଜା ନିଅନ୍ତୁ।
ବିଲକୁଲ କଥା କହିପାରୁନି ଟିକେ, କାହିଁକି ବହୁତ ଥଣ୍ଡା। ହାତ ଦେଖନ୍ତୁ, ହେଇଯାଇଛି।
ଭୁବନେଶ୍ୱରରେ ଯୋଉ ଭଳିଆ ଯୋଉ ରେଟ୍ରେ ଗରମ ହେଉଛି, ଆପଣମାନଙ୍କୁ ନିହାତି ମନାଲି ଆସିବା ଦରକାର।
ଆଉ ଇଏ ହେଉଛନ୍ତି ଡ୍ରେସ୍ ଚେଞ୍ଜ କରିଦେଇଛୁ, ଥଣ୍ଡା ଓଦା ହେଇଯାଇଥିଲୁ ପୁରା। ଆଉ ଖାଉଛୁ ଗରମ ଗରମ ମ୍ୟାଗି। ଏଠି ମ୍ୟାଗିଟା ବହୁତ ଟେଷ୍ଟି, କିନ୍ତୁ ବହୁତ କଷ୍ଟଲି। ଯେଉଁଟା 5 ଟଙ୍କିଆ ମ୍ୟାଗିଟା ପଡ଼ୁଛି 50 ଟଙ୍କା, 60 ଟଙ୍କା ଏମିତି ପଡ଼ୁଛି। ବଟ୍ ଯେଉଁ ହିସାବରେ ଥଣ୍ଡା ଲାଗୁଛି, ମ୍ୟାଗିଟା ନିହାତି ଦରକାର। ଛୋଟ ଛୁଆଙ୍କୁ ଆସିକି ଏଠି ବହୁତ ଭଲ ଲାଗିବ, କାହିଁକି ଛୋଟ ଛୁଆଙ୍କ ମ୍ୟାଗିଟା ବହୁତ ଫେଭରେଟ୍। ଆଉ ଏଇଠି ଗରମ ଗରମ ମ୍ୟାଗି ଖାଇବାର ମଜା ହିଁ ବହୁତ ଅଲଗା। ଦେଖନ୍ତୁ, ଆମର ଏଇଟା ମ୍ୟାଗି ଷ୍ଟଲ୍। ଏଇଠି ବହୁତ ସାରା ଷ୍ଟଲ୍ ଅଛି। ଆମ ହିରୋ ଏଇଠି ଛିଡ଼ା ହେଇଛନ୍ତି, ଅନେଇଛନ୍ତି କ'ଣ। ଦେଖ ତାଙ୍କ ଷ୍ଟାଇଲ୍ ଦେଖ, ଷ୍ଟାଇଲ୍ ଦେଖ। ତମେ କ'ଣ ଖାଇବ?
ଆମେ ଏଗ୍ ମ୍ୟାଗି ଆଉ ମୋମୋ।
ଦେଖୁଛନ୍ତି ନା, ଆମେ ମୋମୋ ଖାଇବୁନି ଆମେ।
ଦିଟା ତମେ ଖାଇବ। ଏଗ୍ ମ୍ୟାଗି।
ଭଲ ଲାଗୁଛି? ଆଉ ସେମିତି ବି ତମ ମ୍ୟାଗି ବହୁତ ଫେଭରେଟ୍ ନା, ତାଙ୍କୁ ବହୁତ ମଜା ଲାଗୁଛି। ଘରେ ଖାଲି ମ୍ୟାଗି ମ୍ୟାଗି ହଉଥାନ୍ତେ, ଏଇଠି ଖାଲି ଯୁଆଡ଼େ ଦେଖିଲେ ମ୍ୟାଗି। ଟେଷ୍ଟି ଅଛି?
ବହୁତ ଟେଷ୍ଟି ଅଛି।
ଆଜି କେମିତି ମୁଁ ଖାଉନି, ତମେ ଖାଇଦଉଛ?
ତମେ ଖାଉନ ବୋଲି ମୁଁ ଖାଉଛି ତମ ଭାଗଟା।
ଲେଡିଜ वाला बहुत गंदा है। ଭିତରେ ଅଛି, ଟାଙ୍କି ଅଛି।
ଯେମିତି ଥଣ୍ଡା ସେମିତି ଗରମ, ବହୁତ ଗରମ ଅଛି ପାଣି। ଆଉ ଏଇଟା ପ୍ରାକୃତିକ, ଏଠି ପାଣି ସବୁବେଳେ ଏନି ଟାଇମ୍ ଗରମ ରୁହେ। ଏତେ ଥଣ୍ଡା ଭିତରେ ବି ଏଇ ମାନେ ଏଇଟା ଗୋଟେ କ'ଣ କୁହନ୍ତି ଏ କୂଅକୁ, ଆଉ କୁହନ୍ତି ଏଇଠି ଗାଧେଇଲେ ରୋଗ ଫୋଗ ସବୁ ଭଲ ହେଇଯାଏ। ଆଉ ସବୁବେଳେ ଏଇଠି ପାଣି ଉଷୁମ ଥାଏ। ବାହାରେ ଆପଣ ଥଣ୍ଡା ସମ୍ଭାଳି ପାରିବେନି, କିନ୍ତୁ ପାଣି ପୁରା ଉଷୁମ। ଦେଖନ୍ତୁ, ଧୂଆଁ ବି ବାହାରୁଛି।
ਰਾਮ ਨਾਮ ਗਾਏ ਮੀਤਾ, ਹਰ ਸਿਮਰ ਤੇਰੀ ਲਾਜ ਰਾਖੈ, ਜੇ ਹਰ ਸਿਮਰਤ ਜਮ ਕਿਛ ਨ ਕਹੈ। ਰਹਾਉ। ਬਿਨ ਹਰ ਸਗਲ ਨਿਰਾਸ ਕਾਮ, ਸੋਇ ਨਰ ਰੂਪ ਮਾਟੀ ਦਾਮ। ਗੁਰ ਕੈ ਸ਼ਬਦ ਜਾਪ ਮਨ ਸੂਖਾ, ਹੀਆਂ ਤੇਰੀ ਉਜਲ ਮੁਖਾ। ਕਰ ਕਰ।
ये आगे सर पूछो, मैडम पूछो।
ये है हमारे पास रिकॉर्डिंग है, कैमरा ऑन था।